ଭିଜିଲାନ୍ସ ଯାଞ୍ଚ ବେଳେ ଧରାପଡ଼ିଲା ଅନିୟମିତତା। ରାଉରକେଲାର ଦୁଇ ଏସ୍ସି ଏସ୍ଟି ହଷ୍ଟେଲରୁ 38 କ୍ୱିଣ୍ଟାଲ ଚାଉଳ ହଡପ। ଅଡୁଆରେ ତଦାରଖ ଅଧିକାରୀ, ଶିକ୍ଷକ, ଉପଜିଲ୍ଲାପାଳ କହିଲେ ହେବ କାର୍ଯ୍ୟାନୁଷ୍ଠାନ। ରତ୍ନଭଣ୍ଡାର ଯାଞ୍ଚ ବେଳେ କଡ଼ାକଡ଼ି ପାଳନ ହେବ ଏସ୍ଓପି। ତିନି ଥାକିଆ ସୁରକ୍ଷା ଭିତରେ ଅନୁଧ୍ୟାନ ପାଇଁ ଯିବେ 10 ଜଣିଆ କମିଟି। ତଥ୍ୟ ପ୍ରଘଟ ନ କରିବାକୁ ଭଣ୍ଡାର ରକ୍ଷକ ପ୍ରଭୁ ଲୋକନାଥଙ୍କ ପାଖରେ କରିବେ ଶପଥ। 138 ବର୍ଷ ପରେ ବିଦେଶରୁ ଓଡ଼ିଶାକୁ ଆସିବ ବହୁ ବିରଳ ତଥ୍ୟ। ଚିକାଗୋ ବିଶ୍ୱବିଦ୍ୟାଳୟର ଲାଇବ୍ରେରୀ ସହ ରାଜ୍ୟ ସରକାରଙ୍କ ଆଲୋଚନା। 3 ମାସ ଭିତରେ ହୋଇପାରେ ଚୁକ୍ତି ସ୍ୱାକ୍ଷର। ସରକାରଙ୍କ ଉଦ୍ୟମକୁ ଭାଷାପ୍ରେମୀଙ୍କ ସ୍ୱାଗତ। କାଲିଠୁ ସୁପର କପ୍ର ସୁପର ମୁକାବିଲା। କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଦେଶର ସର୍ବଶ୍ରେଷ୍ଠ 16 ଟିମ୍। ଭୁବନେଶ୍ୱରରେ ପହଞ୍ଚି 8ଟି ଦଳର ଅଭ୍ୟାସ। ଚେନ୍ନାଇ ଆଇଜଲ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍। 20 ଟଙ୍କା ଟିକେଟ ମୂଲ୍ୟ। ଗୁଡ୍ ଫ୍ରାଇଡେକୁ ନେଇ ଚଳଚଞ୍ଚଳ ମହାନଗର। କଟକ, ଭୁବନେଶ୍ୱର ବିଭିନ୍ନ ଚର୍ଚ୍ଚରେ ସମୂହ ପ୍ରାର୍ଥନା। ଯୀଶୁଖ୍ରୀଷ୍ଟଙ୍କ ବଳିଦାନକୁ ମନେ ପକାଇଲେ ଶ୍ରଦ୍ଧାଳୁ। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଏପ୍ରିଲ 25ରେ ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ପାଇଁ ଗୋଟିଏ ବିଷୟର ପୁନଃ ପରୀକ୍ଷା ହେବ। ପ୍ରଶ୍ନପତ୍ର ଲିକ୍ ହୋଇଥିବାରୁ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ଅର୍ଥନୀତି ବିଷୟର ପୁନଃ ପରୀକ୍ଷା ହେବ। କେନ୍ଦ୍ର ଶିକ୍ଷା ସଚିବ ଅନିଲ ସ୍ୱରୂପ ଏନେଇ ସୂଚନା ଦେଇଛନ୍ତି। ଜୁଲାଇରେ ହେବ ଦଶମ ଶ୍ରେଣୀ ଗଣିତର ପୁନଃ ପରୀକ୍ଷା। ଆଗାମୀ 15 ଦିନ ମଧ୍ୟରେ ନିଆଯିବ ନିଷ୍ପତ୍ତି। କେବଳ ଦିଲ୍ଲୀ ଓ ହରିୟାଣାରେ ହେବ ଦଶମ ଶ୍ରେଣୀର ପୁନଃ ପରୀକ୍ଷା।
Announcement is in the context of the class 12 examination. One paper got apparently leaked. The date for the examination has been fixed as 25th of March. Sorry, 25th of April. I stand corrected. 25th of April. As far as class 10 examinations are concerned, the preliminary inquiries have revealed that the leak was restricted to Delhi and Haryana. Hence, a decision has been taken that if at all a re-examination has to happen, it will happen only in the state of Delhi and Haryana. A decision to this effect will be taken in the next 15 days when more details become available. And if at all this examination has to be held consequent to these detailed inquiries, it shall be held in the month of July.
Vigilance ତଦନ୍ତ ବେଳେ ଧରାପଡ଼ିଲା ଚାଉଳ ଅନିୟମିତତା। ରାଉରକେଲା ସହରରେ ଥିବା ଦୁଇଟି ଏସ୍ଟି ଏବଂ ଏସ୍ସି ହଷ୍ଟେଲରେ 38 କ୍ୱିଣ୍ଟାଲ ଚାଉଳ ହେରଫେର ହୋଇଥିବା ଭିଜିଲାନ୍ସ ଧରିଛି। ଯାଞ୍ଚ ବେଳେ ଉଦିତନଗରଠାରେ ଥିବା ଅର୍ବାନ ଏଜୁକେସନ କମ୍ପ୍ଲେକ୍ସ 1ରେ 18 କ୍ୱିଣ୍ଟାଲ 83 କେଜି ଚାଉଳ କମ୍ ଥିବା ବେଳେ ବେଦବ୍ୟାସଠାରେ ଥିବା ଅର୍ବାନ ଏଜୁକେସନ କମ୍ପ୍ଲେକ୍ସ 3 ଗୋଦାମରେ 19 କ୍ୱିଣ୍ଟାଲ 21 କେଜି ଚାଉଳ କମ୍ ଥିବା ଭିଜିଲାନ୍ସ ତଦନ୍ତରୁ ଜଣାପଡ଼ିଛି। ଘଟଣା ପରେ ତଦାରଖ ଦାୟିତ୍ୱରେ ଥିବା ଅଧିକାରୀ ଓ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ଜୋର ଧରିଛି। ଭିଜିଲାନ୍ସ ରିପୋର୍ଟ ଆସିବା ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପାନପୋଷ ଉପଜିଲ୍ଲାପାଳ କହିଛନ୍ତି। ଏଥିସହ ଜିଲ୍ଲାର ଅନ୍ୟ ହଷ୍ଟେଲରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର କୁହନ୍ତୁ କିମ୍ବା ତାଙ୍କ ଅନ୍ୟାନ୍ୟ କର୍ମଚାରୀ କୁହନ୍ତୁ, ସେମାନେ ଏଥିରେ ତଦନ୍ତ କରିବା ପରିବର୍ତ୍ତେ, ତଦାରଖ କରିବା ପରିବର୍ତ୍ତେ ଏମାନେ ମିଳିମିଶି ତାକୁ ସବୁ ହଡ଼ପ କରୁଥିଲେ। ତେଣୁ ଆଜି ସରକାର ଏ ସମସ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ବର୍ତ୍ତମାନ ତ ଭିଜିଲାନ୍ସ ତ ନେଇଛନ୍ତି, ତିନିଟି ଅର୍ବାନ୍ କମ୍ପ୍ଲେକ୍ସରୁ ନେଇଛନ୍ତି। ଦୁଇଟି କମ୍ପ୍ଲେକ୍ସରୁ ଯାହା ଇରେଗୁଲାରିଟିଜ୍ ବାହାରିଲା, ଭିଜିଲାନ୍ସ ଡିଟେଲ୍ ରିପୋର୍ଟ ଦେଇନାହାନ୍ତି। ରିପୋର୍ଟ ଦେଲା ପରେ DW ତାର ଷ୍ଟକ୍ ଆଣ୍ଡ ଷ୍ଟୋର୍ ଦେଖିକି ଯାହା ଆକ୍ସନ୍ ନେବା କଥା ନେବେ। କାହିଁକିନା ଯଦି ବି କେଉଁଠି ଡିସଲୋକେସନ୍ ହେଇଥିବ, ସେ ତାଙ୍କର ତଥ୍ୟ ରଖିବେ, କାହିଁକି ଏତେ ସର୍ଟେଜ୍ ହେଲା, 18 କ୍ୱିଣ୍ଟାଲ 19 କ୍ୱିଣ୍ଟାଲ କାହିଁକି କମ୍ ହେଲା। ଏବଂ ସେଇଟା ଜାଣିଲା ପରେ ଭିଜିଲାନ୍ସ ରିପୋର୍ଟ ଫାଇନାଲ୍ ରିପୋର୍ଟ ଆସିଲା ପରେ DW ପୁଣି ଯାଞ୍ଚ କରି ଯାହା ସରକାରୀ ଆଇନ ଥିବ ସେଇ ହିସାବରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜମି ଠକେଇ ମାମଲାରେ ଅମିନ ଗିରଫ। ଗିରଫ ଅମିନ ହେଲେ ଦିଲ୍ଲୀପ ସ୍ୱାଇଁ। ବିଡିଏର ଟାଉନ ପ୍ଲାନିଂ ବିଭାଗରେ ଅମିନ ଭାବେ କାମ କରୁଥିଲେ ଦିଲ୍ଲୀପ। ଜୟଦେବ ବିହାର ଅଞ୍ଚଳର ପ୍ରଭାକର ସାମନ୍ତରାୟଙ୍କୁ ନୟାପଲ୍ଲୀ N6 ଅଞ୍ଚଳରେ 2100 ବର୍ଗଫୁଟର ଜମି ଦେବାକୁ କହି ଦିଲ୍ଲୀପ ପର୍ଯ୍ୟାୟକ୍ରମେ 70 ଲକ୍ଷ ଟଙ୍କା ଦେଇଥିଲେ। ହେଲେ ଜମି ନ ଦେଇ ସମୟ ଗଡ଼ାଇ ଚାଲିଥିଲେ। ଠକେଇର ଶିକାର ହେବା ଜାଣିବା ପରେ ପ୍ରଭାକର କୋର୍ଟରେ ଏକ ସିସି ମାମଲା ଦାୟର କରିଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ନୟାପଲ୍ଲୀ ଥାନା ପୋଲିସ ମାମଲା ରୁଜୁ କରି ଦିଲ୍ଲୀପଙ୍କୁ ଗିରଫ କରିଛି। ଦିଲ୍ଲୀପଙ୍କ ନାଁରେ ଏକ ଜାମିନବିହୀନ ପରୱାନା ଥିବାବେଳେ ଆହୁରି 3ଟି ଅଭିଯୋଗ ଆସିଛି।
ଇଏ ଲୋକ ମୋ ଠାରୁ ଟଙ୍କା ନେଲା, ନେଲା ପରେ ସେ ଯେଉଁ ଟାଇମ୍ ପିରିୟଡ଼ ଦେଇଥିଲା ସେଇ ଟାଇମ୍ ପିରିୟଡ଼ ଭିତରେ କରି କିଛି କଲା ନାହିଁ।
ଯାହା ଆମକୁ ୱାର୍ଡ଼ିଂ ଦେଇଥିଲା। ତାପରେ ଡେଟ୍ ଘୁଞ୍ଚେଇ ଘୁଞ୍ଚେଇ ଦାଟୁ ସେ 3 ଇୟର୍ସ ବି କରେଇଦେଲା। ସେ ଆକ୍ଚୁଆଲି ହ୍ୟାଣ୍ଡ ଲୋନ୍ ସହ ମିଶାଇ 54 ଲାକ୍ସ ନେଇଛନ୍ତି। 2100 square foot N6 GA plot ଫ୍ରଡ଼୍।
ଜାଗା କିନ୍ତୁ
ନୟାପଲ୍ଲୀ ପୁଲିସ ଷ୍ଟେସନରେ ଏ ବିଷୟରେ ଗୋଟେ କେସ୍ ହେଇଛି 103/18. It is a case of cheating on the report of one Prabhakar Samantaray. ସେଥିରେ ଜଣେ ଦିଲୀପ ସ୍ୱାଇଁକୁ ଗିରଫ କରାଯାଇଛି। ସେ ହେଉଛନ୍ତି ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟିରେ ଅମିନ, ନାଉ ଅଣ୍ଡର ସସ୍ପେନସନ୍। ତାଙ୍କ ନାଁରେ ଆଗରୁ ବି ଅଭିଯୋଗ ହେଇଥିଲା, ସେଥିରେ ସେ ଆରେଷ୍ଟ ହେଇଥିଲେ और ସେ ଆରେଷ୍ଟ ପରେ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା।
ଆସିବ 138 ବର୍ଷ ତଳର ପାଖାପାଖି 20,000 ବିରଳ ତଥ୍ୟ, ଫଟୋଚିତ୍ର ଓ ଭିଡିଓ। 1880ରୁ 1950 ମସିହା ଭିତରେ ଥିବା ବହୁ ଅନାଲୋଚିତ ବିରଳ ତଥ୍ୟ ଓଡ଼ିଶା ଅଣାଯିବ। ଏନେଇ ଆମେରିକା ଚିକାଗୋ ବିଶ୍ୱବିଦ୍ୟାଳୟର ଡିଜିଟାଲ ସାଉଥ ଏସିଆ ଲାଇବ୍ରେରୀ ସହ ଖୁବ୍ ଶୀଘ୍ର ଚୁକ୍ତି ସ୍ୱାକ୍ଷରିତ ହେବ। ରାଜ୍ୟ ସରକାରଙ୍କ ଏଭଳି ଉଦ୍ୟମକୁ ସ୍ୱାଗତ କରିଛନ୍ତି ଭାଷାପ୍ରେମୀ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ଓଡ଼ିଶା ସମ୍ପର୍କିତ ବହୁ ଚମକପ୍ରଦ ତଥ୍ୟ। ବିଦେଶରେ ରହିଥିବା ବହୁ ବିରଳ ଫଟୋଚିତ୍ର, ଭିଡିଓ ସାଙ୍ଗକୁ ପାଖାପାଖି 20,000 ତଥ୍ୟ ଓଡ଼ିଶା ଅଣାଯିବ। ନଅଙ୍କ ଦୁର୍ଭିକ୍ଷ ପରବର୍ତ୍ତୀ ଓଡ଼ିଶାର ଚିତ୍ର, ବ୍ରିଟିଶ ଶାସନ, ଶାସନକୁ ସ୍ଥାନୀୟ ଲୋକଙ୍କ ବିରୋଧ, ବିହାର ବଙ୍ଗଳା ଓଡ଼ିଶାକୁ ନେଇ ପରିଚାଳିତ ବ୍ୟବସ୍ଥାପକ ସଭା, ଏମିତି ଅନେକ ତଥ୍ୟ ସାମ୍ନାକୁ ଆସିବ। 138 ବର୍ଷର ଏସବୁ ବିରଳ ତଥ୍ୟ ଆଣିବାକୁ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଚିକାଗୋ ବିଶ୍ୱବିଦ୍ୟାଳୟର ଡିଜିଟାଲ ସାଉଥ ଏସିଆ ଲାଇବ୍ରେରୀରେ ସାଇତା ହୋଇ ରହିଥିବା ଏସବୁ ତଥ୍ୟ ଆଣିବା ପାଇଁ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ରାଜ୍ୟ ସରକାର।
ସେଇଟା ଚିକାଗୋ ୟୁନିଭର୍ସିଟି ସହିତ ଏବଂ ସଂସ୍କୃତି ବିଭାଗ ଓଡ଼ିଆ ଭର୍ଚୁଆଲ ଏକାଡେମୀ ସହିତ ଗୋଟେ ରାଜିନାମା ସ୍ୱାକ୍ଷରିତ ହେବ, ଯେଉଁଥିରେ ଆପଣ ଡିଜିଟାଲ ସାଉଥ ଏସିଆ ଲାଇବ୍ରେରୀରେ ପାଖାପାଖି ବହୁତ ଦୁଷ୍ପ୍ରାପ୍ୟ ଏବଂ ଦୁର୍ମୂଲ୍ୟ ଲେଖାମାନ ଅଛି, ଯେଉଁଟା ଓଡ଼ିଆ ଲେଖା ପୁସ୍ତକ ରହିଛି, ସାହିତ୍ୟ ରହିଛି, ଐତିହାସିକ ଦସ୍ତାବିଜ ମାନ ରହିଛି, ଯେଉଁଗୁଡ଼ିକ ଚିକାଗୋ ୟୁନିଭର୍ସିଟି ପାଖରେ ସେଇଟା ଉପଲବ୍ଧ ଅଛି।
ବିଭାଗୀୟ ଅଧିକାରୀଙ୍କ ସୂଚନା ଅନୁସାରେ ଲଣ୍ଡନ ଇମ୍ପେରିଆଲ ଲାଇବ୍ରେରୀରୁ ଏସବୁ ତଥ୍ୟ ସଂଗ୍ରହ କରିଛି ଚିକାଗୋର ଡିଜିଟାଲ ସାଉଥ ଏସିଆ ଲାଇବ୍ରେରୀ। ଏହି ବିରଳ ତଥ୍ୟ ସବୁକୁ ଓଡ଼ିଶା ଆଣିବା ପାଇଁ ଆସନ୍ତା 3 ମାସ ଭିତରେ ରାଜ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ଭର୍ଚୁଆଲ ଏକାଡେମୀ ଏବଂ ଚିକାଗୋ ବିଶ୍ୱବିଦ୍ୟାଳୟ ଭିତରେ ଚୁକ୍ତିନାମା ହେବ। ସରକାରଙ୍କ ଏଭଳି ଉଦ୍ୟମକୁ ସ୍ୱାଗତ କରିଛନ୍ତି ଭାଷାପ୍ରେମୀ।
ଉତ୍କଳମଣି ଗୋପବନ୍ଧୁଙ୍କଠୁ ଆରମ୍ଭ କରି ମଧୁବାବୁଙ୍କର ଯେତେ ସବୁ ଓଜସ୍ୱିନୀ ଭାଷଣ ସବୁଗୁଡ଼ିକ ଲେଖା ତାଙ୍କରି ପାଖରେ ଅଛି। ତେଣୁ ସେଇଗୁଡ଼ିକୁ ଆମ ଉପଲବ୍ଧି ହେଲେ ନିଶ୍ଚିତ ଆମ ଭାଷା, ସାହିତ୍ୟ ଏବଂ ଏ ଜାତି ପାଇଁ ଗୋଟେ ବିରାଟ ବଡ଼ ଅବଦାନ ହେବ। ସେଇଟା ଖୁବ୍ ଶୀଘ୍ର ତାର କାର୍ଯ୍ୟ ଆମେ କରିବାକୁ ଯାଉଛୁ।
ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଗୋଟେ ଭାଷାର ଗୋଟେ ଯେଉଁ ବହୁବିଧ ବିଭବ ଅଛି ତାକୁ ପରିଚିତ କରିବା ପାଇଁ, ତାକୁ ପ୍ରତିଷ୍ଠିତ କରିବା ପାଇଁ ଇଏ ଗୋଟେ ନିଶ୍ଚିତ ଭାବେ ସାଧୁ ଉଦ୍ୟମ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆସନ୍ତା ଜୁଲାଇ ମାସ ସୁଦ୍ଧା ଏହି ପ୍ରକ୍ରିୟାକୁ ଚୂଡ଼ାନ୍ତ କରିବାକୁ ଲକ୍ଷ୍ୟ ରଖିଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଦିଲ୍ଲୀ ପରେ ଓଡ଼ିଶାରେ ପ୍ରଥମ କରି ପରିଚୟ ବିହୀନ ପିଲାଙ୍କ ବାପା ମା ପାଲଟିଛି ସିଡବ୍ଲ୍ୟୁସି। ଚିଲଡ୍ରେନ୍ ଓ ସିଡବ୍ଲ୍ୟୁସିର ମିଳିତ ଉଦ୍ୟମରେ ମୋଟ 96ଟି ପିଲାଙ୍କର ଆଧାର ତିଆରି କରାଯାଇଛି। ଏମାନଙ୍କ ମଧ୍ୟରୁ 30 ଜଣ ପିଲାଙ୍କର ପରିଚୟ ନାହିଁ।
ନା ଅଛି ପରିଚୟ, ନା ଅଛି ଠିକଣା। ଏମାନେ କିନ୍ତୁ ଖାଉଛନ୍ତି, ପିଉଛନ୍ତି, ପାଠପଢ଼ା ସହିତ ଖେଳକୁଦ ବି କରୁଛନ୍ତି। ହେଲେ ଏମାନଙ୍କର ବାପା ମା କିଏ? କଣ ଏମାନଙ୍କର ପରିଚୟ? ବଡ଼ କଥା ହେଉଛି ଆଧାର କଣ ଏମାନଙ୍କୁ ତାହା ବି ଜଣା ନାହିଁ। ଏଭଳି ଏକ ସ୍ଥିତିରେ ଏହି ଛୋଟ ଛୋଟ ପିଲାଙ୍କ ପାଇଁ ସିଡବ୍ଲ୍ୟୁସି ପାଲଟିଛି ନୂଆ ଆଧାର, ଏମାନଙ୍କର ନୂଆ ଠିକଣା ଆଉ ସ୍ୱତନ୍ତ୍ର ପରିଚୟ।
NCPCR ଗୋଟେ କ୍ଲିଅର ଗାଇଡ଼ଲାଇନ୍ ଅଛି ଯେ ଯେଉଁମାନଙ୍କର ବାପା ମା ନାହାନ୍ତି ତାଙ୍କର ଗୋଟେ ବାପା ମାଆଙ୍କର ପରିଚୟ ଦରକାର ବା ଗୋଟେ କେୟାର ଅଫ୍ର ପରିଚୟ ଦରକାର। ତେଣୁ CWC ତାଙ୍କର ପରିଚୟ ହେବ, CWCର ଠିକଣା ହେବ ତାଙ୍କର ଠିକଣା, CWCର ଅଫିସ୍, ଏବଂ CWCର ମେମ୍ବର ବା ତାଙ୍କର ଯେଉଁ ଚେୟାରପର୍ସନ୍ ଅଛନ୍ତି ସେମାନେ ତାଙ୍କର କେୟାର ଅଫ୍ ହେବେ, ବାପା ମା ଭଳି ହିଁ ସେମାନେ ହେବେ।
ସମୟ ଠିକ୍ ସକାଳ 11ଟା। ଶିଶୁ ମଙ୍ଗଳ କମିଟି ଅଫିସ ନିକଟରେ ଲାଗିଲା ଲମ୍ବା ଲାଇନ୍। ବିଭିନ୍ନ ସ୍ଥାନରୁ ଆସି ପହଞ୍ଚିଗଲେ ଶିଶୁ। ଦିବ୍ୟଜ୍ୟୋତି ଆଶ୍ରମ, ପଲ୍ଲୀ ଉନ୍ନୟନ ସମିତି, ଜୀବନ ଜ୍ୟୋତି ଆଶ୍ରମ, ବିଶ୍ୱ ଜୀବନ ସେବା ସଂଘ ଓ ରୁଚିକା ଚାଇଲ୍ଡଲାଇନ୍ ଭଳି ଅନୁଷ୍ଠାନରୁ ମୋଟ 96 ପିଲା ଆସି ସାମନ୍ତରାପୁର ନିକଟରେ ଥିବା ସିଡବ୍ଲ୍ୟୁସି ଅଫିସରେ ପହଞ୍ଚିଥିଲେ। ପରେ ପିଲାମାନଙ୍କର ଫିଙ୍ଗର ପ୍ରିଣ୍ଟ ସହିତ ଫଟୋ ଉଠାଯାଇଥିଲା। ଫଟୋ ଉପରେ ମୋହର ମାରିଥିଲେ ଶିଶୁ ମଙ୍ଗଳ ସମିତିର ସଦସ୍ୟ।
ଆଧାର କାର୍ଡ ସମ୍ପର୍କରେ ଜାଣିନଥିଲେ ବି ତିଆରି କରାଯାଇଛି ସେମାନଙ୍କର ଆଧାର କାର୍ଡ।
ସେମାନଙ୍କୁ ରେସ୍କ୍ୟୁ କରିଛନ୍ତି CWC ଆଉ ଚାଇଲ୍ଡ ଲାଇନ୍ ଆଉ ପୋଲିସ ଜରିଆରେ ୟାଙ୍କୁ ସବୁ ରେସ୍କ୍ୟୁ କରାଯାଇଛି। ଆଉ ଏନେ ଟେମ୍ପୋରାରିଲି ତାଙ୍କୁ ଗୋଟେ ଇନଷ୍ଟିଟ୍ୟୁସନରେ ରଖାଯାଇଛି। As per the JJ Act ତାଙ୍କୁ ସେ ଇନଷ୍ଟିଟ୍ୟୁସନ ରଖାଯାଇଛି। ତ ତାଙ୍କର ଆଗ ତାଙ୍କର ଆଇଡେଣ୍ଟିଟି ନାହିଁ ବୋଲି ଆମେ ତାଙ୍କ ପାଇଁ ଆଗ ପ୍ରଥମ ଆଇଡେଣ୍ଟିଟି କାର୍ଡ଼ ତାଙ୍କୁ ଏଇଟା ଆମେ କରାଉଛୁ।
ଏମାନଙ୍କ ଭିତରୁ 30 ଜଣ ସେମାନଙ୍କର ବାପା ମା କିଏ କହିପାରୁନାହାନ୍ତି, ଘର କେଉଁଠି ତାହା ବି କହିପାରୁନାହାନ୍ତି। ଏବେ କିନ୍ତୁ CWC ଏମାନଙ୍କ ପାଇଁ ସବୁକିଛି।
ମୁଁ ଏତିକି କହିବି, it is a good initiative taken by the CWC Khurda and the Save the Children. ଏବଂ ଏଥିରେ ଦେଖିବାକୁ ଗଲେ SJPU ଏବଂ ଆମର ଡିଷ୍ଟ୍ରିକ୍ଟରୁ ଯେତେବେଳେ child rights, protection of the child right is a grave concern ବର୍ତ୍ତମାନ।
ଏ ଶିଶୁମାନଙ୍କୁ ଶିଶୁ ମଙ୍ଗଳ ସମିତି ଏବଂ ପୋଲିସ ସହାୟତାରେ ଉଦ୍ଧାର କରାଯାଇଥିଲା। ଅନେକଙ୍କୁ ଅପରେସନ ମୁସ୍କାନ ଦ୍ୱାରା ବାହାର ରାଜ୍ୟରୁ ଓଡ଼ିଶାକୁ ଅଣାଯାଇଛି। ଏମାନଙ୍କ ଭିତରେ କିଛି ଅଣଓଡ଼ିଆ ମଧ୍ୟ ରହିଛନ୍ତି।
କିଏ କହିଲା ଏମାନଙ୍କର ପରିଚୟ ନାହିଁ? କିଏ କହିଲା ଏମାନଙ୍କର କେହି ନାହାନ୍ତି? ହଁ, ଏମାନଙ୍କର ଅଛି ସ୍ୱତନ୍ତ୍ର ପରିଚୟ। CWC ବନିଛି ଏମାନଙ୍କର ବାପା ମା ଏବଂ ଆତ୍ମୀୟତାର ରଙ୍ଗ ବୋଳିଛି ସେଭ୍ ଦ ଚିଲଡ୍ରେନ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ତିନି ମହିଳା ଛାତରୁ ଖସି ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ। ମୃତ ମହିଳା ହେଉଛନ୍ତି ଜିଜ୍ଞାସା ମିଶ୍ର। ଗତ 3 ଦିନ ହେବ ଶ୍ରୀବିହାରର ଏକ ଆପାର୍ଟମେଣ୍ଟରେ ଶଶାଙ୍କ ସହ ଜିଜ୍ଞାସା ରହୁଥିଲା। ଆଜି ସକାଳେ ଜିଜ୍ଞାସା ବାଲକୋନିରୁ ତଳକୁ ଖସି ପଡ଼ିଥିବା ନେଇ ଶଶାଙ୍କ ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ଘଟଣା ପରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଶଶାଙ୍କକୁ ଅଟକ ରଖି ପଚରାଉଚରା କରୁଛି। ଜୟପୁରର ଅଭିଷେକ ପ୍ରମାଣିକଙ୍କୁ ଜିଜ୍ଞାସା ବିବାହ କରିଥିଲେ। ହାଇଦ୍ରାବାଦରେ ରହୁଥିବା ଅଭିଷେକଙ୍କ ସହ କିଛିଦିନ ହେବ ଜିଜ୍ଞାସା କଥାବାର୍ତ୍ତା କରୁନଥିଲେ। ଭୁବନେଶ୍ୱରରେ ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ହିଁ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି।
ତିନି ତାଲାରେ ପଡ଼ିଛି ସେ ଇଏ। ତେଣୁ ହୁଏତ ନିଶ୍ଚୟ କିଛି ଗୋଟେ ସେଇଠି ଗୋଟେ ଇଏ ହେଇଛି, ତା ଭିତରେ ହୁଏତ ତାଙ୍କୁ ଧକ୍କା ଦେଇପାରି, ଇଏ ଧକ୍କା କି ଦେଇ ଦେଇଛନ୍ତି କି କ'ଣ କରୁଛନ୍ତି, ସେ ସବୁ ପୋଲିସ ତାର ଇଏ କରୁଛି। ମୁଁ ଭାବୁଛି ନିଶ୍ଚୟ ଗୋଟେ କିଛି ସେମିତି ହେଇଛି, ଧକ୍କା ଫକା କି ଦେଇଥିବେ ବା ଇଣ୍ଟେନସନ୍ ଥିବ ନିଶ୍ଚୟ କାହାର କ'ଣ। ସେ ଯେଉଁ ପିଲା ମୋତେ ଫୋନ୍ କରିଥିଲେ।
ସକାଳେ 6:30ରେ ପାପା ଫୋନ୍ କରିଥିଲେ ମୋତେ ଯେ କହିଲେ କେଉଁଠି ଅଛ କ'ଣ। ତ ଆଜ୍ ୟୁଜୁଆଲ୍ ମୁଁ ହାଇଦ୍ରାବାଦରେ ଥିଲି। ତ ସେଇ ଟାଇମ୍ରେ ମୋତେ କହିଲେ ଯେ ଏମିତି ଏମିତି ଘଟଣା ଘଟିଛି, ସେ କେଉଁଠି ତା ସାଙ୍ଗ ରୁମ୍ରେ ଯାଇଥିଲା, ଶଶାଙ୍କ ବୋଲି ପିଲାଟେ, ଆଉ ସେ ବାଲକୋନିରୁ ପଡ଼ିଯାଇଛି ଆଉ ସେ is dead. ମୁଁ ଶୁଣିଲି ଯେତେବେଳେ ଯାଅ ସେମିତି ମନରେ ତ ବହୁତ କିଛି ଦ୍ୱନ୍ଦ୍ୱ ଆସିବ ଅବଭିୟସଲି, ଏକା ଯାଇଥିଲା କି ସେ ରୁମ୍ରେ ଆଉ କିଏ ଥିଲେ କ'ଣ, ମିନ୍ ସକ୍ଡ, କ'ଣ ହେଇଛି କ'ଣ ନାହିଁ ମୁଁ ବି ଜାଣିନି। ମୁଁ ୱେଟ୍ କରୁଛି, ଦେଖାଯାଉ କ'ଣ ଆସୁଛି ପୋଷ୍ଟମର୍ଟମରୁ, eagerly waiting for that.
ରଥଯାତ୍ରାରେ ସୁରକ୍ଷା ନେଇ ପ୍ରସ୍ତୁତି ବୈଠକ। ଏପ୍ରିଲ 5ରେ ହେବାକୁ ଥିବା ପ୍ରଥମ ରଥ ସମନ୍ୱୟ ବୈଠକ ପୂର୍ବରୁ ପୋଲିସ ବିଭାଗର ବ୍ଲୁ ପ୍ରିଣ୍ଟ। ଡିଜିପି ହେବା ପରେ ପ୍ରଥମ କରି ରଥଯାତ୍ରାରେ ସୁରକ୍ଷା ଦାୟିତ୍ୱ ବହନ କରିବେ ପୋଲିସ ଡିଜି ଆରପି ଶର୍ମା। ଏନେଇ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଡିଜିପି। ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟରେ ବସିଥିବା ବୈଠକରେ 2 ଜଣ ଆଇଜି ଓ ପୁରୀ ଏସ୍ପି, ଅତିରିକ୍ତ ଏସ୍ପି, ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ବୈଠକ ସରିବା ପରେ ଶ୍ରୀମନ୍ଦିର ଯାଇ ଭିତରର ସ୍ଥିତି ଅନୁଧ୍ୟାନ କରିବା ସହ ବାହାର ପଟକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି ପୋଲିସ ଡିଜି। ଏହି ଅବସରରେ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଏସ୍ପି ସାର୍ଥକ ଷଡ଼ଙ୍ଗୀ ଶ୍ରୀମନ୍ଦିରର ରଥ ସମୟରେ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଡିଜିପିଙ୍କୁ ଅବଗତ କରାଇଛନ୍ତି।
ଯେଉଁ ରଥଯାତ୍ରାର ଇଭେଣ୍ଟ ମାନେ କେବେ କେବେ କ'ଣ ଅଛି, କ'ଣ କରାଯିବ, ୟାର ବିଷୟରେ ପ୍ରାଥମିକ ଯେଉଁ ଆଲୋଚନା ଆଜି ହେଲା। ଆମେ ବିଶେଷ କରି ଏସ୍ପି ପୁରୀ ଆଉ ମୁଁ କ'ଣ କ'ଣ ରଥରେ କେମିତି ହେବ, ଯେଉଁ ପ୍ରୋଜେକ୍ସନ୍, ଏସବୁ ବିଷୟରେ ଡିଜି ସାହେବଙ୍କ ପାଖରେ ଉପସ୍ଥାପନା ରଖିଲୁ। ତେଣୁ ଏଇଟା ଡିଜି ସାହେବଙ୍କର ଡିଜି ହିସାବରେ ଏଇ ମାନେ ଡିଜି ହିସାବରେ ପ୍ରଥମ ରଥଯାତ୍ରା ଦୃଷ୍ଟିରୁ ଏଇଟା ପ୍ରାଥମିକ ଆଲୋଚନା ଥିଲା।
ସୁପର କପ୍ର ସୁପର ମୁକାବିଲା ପାଇଁ ପ୍ରସ୍ତୁତ ଷ୍ଟାଡିୟମ। କଳିଙ୍ଗରେ ଏକାଠି ହେବେ ଦେଶର ଶ୍ରେଷ୍ଠ ଫୁଟବଲର। ଏନେଇ ବିଭିନ୍ନ ଦଳ ଭୁବନେଶ୍ୱରରେ ପହଞ୍ଚି ନିଜ ଅଭ୍ୟାସ ଆରମ୍ଭ କରିସାରିଲେଣି। ଆସନ୍ତାକାଲି ସନ୍ଧ୍ୟାରେ ହେବ ଉଦ୍ଘାଟନୀ ମ୍ୟାଚ୍। ମୁହାଁମୁହିଁ ହେବେ ଚେନ୍ନାଇ ଏବଂ ଆଇଜଲ ଏଫ୍ସି।
ସୁପର କପ୍ର ସୁପର ମୁକାବିଲା। ଶନିବାରଠାରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ଫୁଟବଲର ମହାକୁମ୍ଭ। 16ଟି ଟିମ୍ ଭିତରେ ହେବ କଡ଼ା ମୁକାବିଲା। ଚେନ୍ନାଇ ଓ ଆଇଜଲ ଏଫ୍ସି ମଧ୍ୟରେ ହେବ ଉଦ୍ଘାଟନୀ ମ୍ୟାଚ୍। ଏଥିପାଇଁ ପ୍ରସ୍ତୁତ ପଡ଼ିଆ। ସେପଟେ ମହାମୁକାବିଲା ପାଇଁ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି 8ଟି ଟିମ୍। ଜାମସେଦପୁର, ଚେନ୍ନାଇ, ଆଇଜଲ, ଗୋକୁଳମ କେରଳ, ଚର୍ଚିଲ ବ୍ରଦର୍ସର ଖେଳାଳିମାନେ ନିଜ ନିଜର ଅଭ୍ୟାସ ଆରମ୍ଭ କରିଦେଇଛନ୍ତି।
ସାମ୍ବାଦିକ ସମ୍ମିଳନୀରେ ଭଲ ପ୍ରଦର୍ଶନ ସହ ସେମିଫାଇନାଲ ଖେଳିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ଚେନ୍ନାଇ ଓ ଆଇଜଲ ଟିମ୍।
ये टाइम ISL अच्छा था, ज़्यादा गैप मिला था मैच के लिए, हम लोग रिकवरी के लिए। ठीक है, हमारा टीम चैंपियन लिया था, हम लोग वो भूल गया था, वो लास्ट मंथ का है। अभी ये टूर्नामेंट के लिए हम लोग फोकस कर रहे हैं। ये बहुत इंपॉर्टेंट टूर्नामेंट था हमारे लिए, क्यों मतलब आई लीग का भी सब टीम आया था, ये देखेगा कल।
It's a big pleasure and opportunity for RCFC to be part of this tournament that is going to start, which is the knockout phase by tomorrow. But also, I want to commend each and every member of my teammate, even the coaching staff. We work together as a team. We've been together as a team, and that is why we are here. So I think playing into the tournament, which is tomorrow, our first match.
Match ପାଇଁ କ୍ରୀଡ଼ା ବିଭାଗ ପକ୍ଷରୁ ସରିଛି ସମସ୍ତ ପ୍ରସ୍ତୁତି। ଶନିବାର ରାତି 8ଟାରେ ଆରମ୍ଭ ହେବ ମ୍ୟାଚ୍। ଷ୍ଟାଡିୟମର 9 ନମ୍ବର ଗେଟ୍ରେ ପ୍ରବେଶ କରିବେ ଖେଳାଳି। 3 ଓ 4 ନମ୍ବର ଗେଟ୍ରେ ପ୍ରବେଶ କରିବେ ସାଧାରଣ ଦର୍ଶକ। ସେପଟେ ଖେଳକୁ ଅଧିକ ଆକର୍ଷିତ କରିବା ପାଇଁ ଟିକେଟର ମୂଲ୍ୟ 20 ଟଙ୍କା ରଖାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ବିଭିନ୍ନ ସ୍ଥାନରେ 20ଟି ସିସିଟିଭି ଲଗାଯାଇଛି।
ଫାଓ ଏବଂ ସ୍ପୋର୍ଟସ ଡିପାର୍ଟମେଣ୍ଟ ଅଫ୍ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଟୁର୍ଣ୍ଣାମେଣ୍ଟ ଖେଳ ହେବା ପାଇଁ ଯାଉଛି ଏବଂ ସବୁଯାକ ଫ୍ଲଡ୍ ଲାଇଟ୍ ମ୍ୟାଚ୍ ରହିଛି। ଏବଂ ଗୋଟିଏ କଥା ଏଥିରେ ଆମର ରହିଛି, ଯେଉଁ ଟିକେଟ୍ ଗୁଡ଼ାକର ସବୁ ଥିଲା 20, 30, 50, 100 ଥିଲା, ଆମେ ୟୁନିଭର୍ସାଲ ସବୁ ଟିକେଟ୍ର ଦାମଟା 20 ରୁପିଜ୍ କରିଦିଆହେଇଛି, ଯେଉଁଟାକି ସବୁ ଟିକେଟ୍ର ଦାମ 20 ରୁପିଜ୍ ରହିବ, ସମସ୍ତେ ଯେମିତି ଏଥିରେ ଦେଖିବାକୁ ଆସିପାରିବେ ବୋଲି।
ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ସହ ଫାଓ ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ସୁପର କପ୍ ଆୟୋଜନ ହେଉଛି। ମ୍ୟାଚ୍ ପାଇଁ ସ୍ୱତନ୍ତ୍ର ଅଡିଓ ରିଲିଜ୍ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ପାଇଁ କଡ଼ାକଡ଼ି ପାଳନ ହେବ ଏସ୍ଓପି। ରତ୍ନଭଣ୍ଡାରରେ ଯାହା ଦେଖିବେ ତାହା ଜାଣିବେ, ବାହାରେ ପ୍ରଘଟ କରିବେ ନାହିଁ 10 ଜଣିଆ କମିଟି। ଧର୍ମୀୟ ବିଶ୍ୱାସ ଆଧାରରେ କମିଟି ସଦସ୍ୟମାନେ ଭଣ୍ଡାର ରକ୍ଷକ ପ୍ରଭୁ ଲୋକନାଥଙ୍କ ନାଁରେ କରିବେ ଶପଥ। ତା ପୂର୍ବରୁ ସେମାନଙ୍କୁ 3 ଥାକିଆ ସୁରକ୍ଷା ବ୍ୟବସ୍ଥା ଭିତରେ ଯାଞ୍ଚ କରାଯିବ।
ଦୀର୍ଘ 35 ବର୍ଷ ପରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଯେଉଁ 10 ଜଣିଆ କମିଟି ରତ୍ନଭଣ୍ଡାର ଭିତରକୁ ଯିବେ, ସେମାନେ ପାଳନ କରିବେ ସ୍ୱତନ୍ତ୍ର ଗାଇଡଲାଇନ୍। ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ଭିତରେ ସେମାନଙ୍କୁ ଯାଞ୍ଚ କରାଯିବ। ସମସ୍ତେ ପୋଷାକ ପତ୍ର ଖୋଲି ମାଜଣା ମଣ୍ଡପରେ ରଖିବେ ଆଉ ପିନ୍ଧିବେ ଶ୍ରୀମନ୍ଦିର ପ୍ରଶାସନ ପ୍ରଦତ୍ତ ଗାମୁଛା। ମନ୍ଦିର ପ୍ରଶାସନ ସେମାନଙ୍କୁ ଯାଞ୍ଚ କରିବା ପରେ ବେହରଣ ଦ୍ୱାର ନିକଟରେ ମେଟାଲ ଡିଟେକ୍ଟର ଓ ସ୍କାନିଂ ମେସିନରେ ଯାଞ୍ଚ କରିବ ପୋଲିସ। ତୃତୀୟ ସୋପାନରେ ରତ୍ନଭଣ୍ଡାର ପ୍ରବେଶ କରିବା ପୂର୍ବରୁ ଖୁଣ୍ଟିଆ, ପ୍ରତିହାରୀ ଏବଂ ସବା ଶେଷରେ ଯାଞ୍ଚ କରି ଛାଡ଼ିବେ ଭଣ୍ଡାର ମେକାପ।
ମାଜଣା ମଣ୍ଡପରେ ସେମାନେ ଯିବେ, ତାଙ୍କର ଡ୍ରେସ୍ ଚେଞ୍ଜ କରି ଗାମୁଛା, ଶ୍ରୀମନ୍ଦିର ତରଫରୁ ଯେଉଁ ଗାମୁଛା ଦିଆଯିବ ତାକୁ ସେମାନେ ପିନ୍ଧିବେ। ପିନ୍ଧିକି ବାହାରିଲା ପରେ ପୁଣି ଆଉ ଥରେ ପୁଲିସ ଚେକ୍ କରିବ। ସତ୍ୟଲିପି ଅନୁସାରେ ତାଙ୍କୁ ଆଉ ଥରେ ଆମେ ଚେକ୍ କରିବୁ। ଚେକ୍ କଲା ପରେ ସେଇମାନେ ମାନେ ଏଇ ଯେଉଁ ଗାମୁଛା ପିନ୍ଧି ସାରିଲା ପରେ ତାଙ୍କୁ ଆଉ ଥରେ ଚେକ୍ କରାଯିବ। ଚେକ୍ କଲା ପରେ ସେ ଭିତରକୁ ଯିବେ।
ଯେଉଁ 10 ଜଣ କି 8 ଜଣ କି 20 ଯାଆନ୍ତୁ, ଯିବେ, ସେମାନଙ୍କୁ ଯାଞ୍ଚ କରାଯିବ, ସେମାନଙ୍କ ପାଇଁ ଡ୍ରେସ୍ ଦିଆଯିବ, ସେମାନଙ୍କୁ ଗାମୁଛା ଦିଆଯିବ, ଲୁଗା ଦିଆଯିବ। ସେମାନେ ସ୍ୱଚ୍ଛତାରେ ଯିବେ, ସେମାନଙ୍କୁ ଯାଞ୍ଚ କରାଯାଇକି ଛଡ଼ାଯିବ। ସେମାନେ ଦେଖିକି ଆସିବେ ଯେ କ'ଣ ତା ଭିତରେ ସେ ଗର୍ଭଗୃହ ଫାଟିଛି କି କ'ଣ ହେଇଛି, ସେ ଦେଖିବା ଦରକାର, ତାକୁ ନିହାତି ଦେଖିବା ଦରକାର।
ଯାଞ୍ଚ କମିଟିର ପ୍ରତି ସଦସ୍ୟ ଭଣ୍ଡାର ରକ୍ଷକ ପ୍ରଭୁ ଲୋକନାଥଙ୍କ ଚଳନ୍ତି ପ୍ରତିମା ନିକଟରେ ଦୀପ ଜାଳି ନିଜକୁ ସମର୍ପଣ କରିବେ ଏବଂ ଶପଥ କରିବେ, ରତ୍ନଭଣ୍ଡାର ଭିତରେ ଯାହା ଦେଖିବେ ତାହା ବାହାରେ ପ୍ରଘଟ କରିବେ ନାହିଁ।
ଯିବା ପୂର୍ବରୁ ଲୋକନାଥଙ୍କ ପାଖରେ ମୁଣ୍ଡିଆ ମାରିବେ, ଦୀପଟିଏ ଜଳାଇବେ, ଶପଥ କରିବେ ଯେ ସେମାନେ ଯାହା କିଛି ଭିତରେ ଦେଖିବେ ତାକୁ ସେମାନେ ବାହାରେ କୌଣସିଠି ପ୍ରକାଶ କରିବେ ନାହିଁ।
ସେତେବେଳେ ଆଗେ ଆମର ଜଗନ୍ନାଥ ମନ୍ଦିର, ଆମେ ଲୋକନାଥଙ୍କୁ ବହୁତ ସେତେବେଳେ ଖାତିର କରୁଥିଲୁ। ଲୋକନାଥ ନାରାୟଣ ପକେଇକି ପକେଇବେନି, ବର୍ତ୍ତମାନ ପକେଇବ ଲୋକନାରାୟଣ। ବର୍ତ୍ତମାନ ବି କୌଣସି ସେବା ପକେଇବା ବଡ଼ କଷ୍ଟ। ସେଇଥିପାଇଁ ସେଗୁଡ଼ା କରିବା ସେଗୁଡ଼ା ବଡ଼ କଥା ନୁହେଁ, କିନ୍ତୁ ନିଷ୍ଠା ସହିତ ହେଉଛି ହେଲେ ଭଲ।
ରତ୍ନଭଣ୍ଡାର ଯେତିକି ପବିତ୍ର ସେତିକି ଗୁପ୍ତ। ତେଣୁ କମିଟି ଯେଉଁ ଯାଞ୍ଚ କରିବେ ତାର ଭିଡିଓଗ୍ରାଫି ହେବ ନାହିଁ। କେବଳ ପ୍ରବେଶ ଓ ପ୍ରସ୍ଥାନ ବେଳର ଭିଡିଓଗ୍ରାଫି ହେବ। କମିଟି ସଦସ୍ୟମାନେ ସେମାନଙ୍କ ରିପୋର୍ଟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ପ୍ରଦାନ କରିବେ।
ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କୁ ନେଇ ବିଜେଡି ବିରୋଧରେ ଅପପ୍ରଚାର ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ଦଳ। ବିଜେଡି ମୁଖପାତ୍ର ପ୍ରଶାନ୍ତ ନନ୍ଦ କହିଛନ୍ତି, ଜଷ୍ଟିସ୍ ଦୀପକ ମିଶ୍ରଙ୍କ ପ୍ରତି ବିଜେଡିର ଯଥେଷ୍ଟ ସମ୍ମାନ ରହିଛି। ଦଳକୁ ବଦନାମ କରିବାକୁ ଏହା କିଛି ରାଜନେତାଙ୍କ ଚକ୍ରାନ୍ତ। ସୋସିଆଲ ମିଡିଆରେ ଦଳ ବିରୋଧରେ ଅପପ୍ରଚାର କରାଯାଉଥିବା ଅଭିଯୋଗ କରିଛି ବିଜେଡି। ଆବଶ୍ୟକ ପଡ଼ିଲେ ଦଳ ଆଇନର ଆଶ୍ରୟ ନେବ ବୋଲି କହିଛନ୍ତି ଦଳର ମୁଖପାତ୍ର ପ୍ରଶାନ୍ତ ନନ୍ଦ।
ଆମ ଦଳର ଯଥେଷ୍ଟ ସମ୍ମାନ ଅଛି ଏବଂ ରହିବ। ଏଇ ଯେଉଁ ମିଡ଼ିଆରେ ଯାହା ସବୁ ଆସୁଛି ବା ଆଉ ସୋସିଆଲ ମିଡ଼ିଆରେ ଯେଉଁ ସବୁ ପ୍ରଚାରିତ ହେଉଛି ବା ଚାଲିଛି, ଏସବୁ ହୀନ ଷଡ଼ଯନ୍ତ୍ରକାରୀ ରାଜନୈତିକ ଦଳଙ୍କର ହୀନ ଉଦ୍ୟମ। ଆକୁ ଆମେମାନେ ମଧ୍ୟ ଦେଖୁଛୁ। ଯଦି ଆବଶ୍ୟକତା ପଡ଼େ ଆମେ ଲିଗାଲ ଆକ୍ସନ୍ ମଧ୍ୟ।
ଆପଣ ଦେଖୁଥିଲେ ନ୍ୟୁଜ୍ 18 ମହାନଗର। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।